ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଶା ଫେରିଛନ୍ତି ଅଲିଉଡ଼ ସୁପରଷ୍ଟାର ବାବୁସାନ୍ ମହାନ୍ତି। ତ ଆପଣମାନେ ଜାଣିଥିବେ, ଗତ ଶନିବାର ଦିନ ବାବୁସାନ୍ ଓ ପ୍ରକୃତି ମିଶ୍ର ଏକାଠି ଯାଉଥିବା ବେଳେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମହାନ୍ତି ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଆଉ ଏହାପରେ ବାବୁସାନ୍ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଓ ଚେନ୍ନାଇକୁ ଚାଲି ଯାଇଥିଲେ। ତାହେଲେ ଚେନ୍ନାଇରେ ସେ ଇଭେଣ୍ଟରେ ଭାଗ ନେଇନଥିଲେ, ଗୋଟିଏ ହୋଟେଲରେ ରହିଥିଲେ, ଯେଉଁଥିରେ ପ୍ରକୃତି ମିଶ୍ର ବି ତାଙ୍କ ସହିତ ରହିଥିବାର ନଜର ଆସିଥିଲେ। ଆଉ ଏଥିସହିତ ପ୍ରକୃତି ମିଶ୍ରଙ୍କ ଫ୍ୟାମିଲି ବି ମଧ୍ୟ ଚେନ୍ନାଇ ଯାଇଥିଲେ। ଆଉ ଗତକାଲି ପ୍ରକୃତି ମିଶ୍ରଙ୍କୁ ତାଙ୍କ ବାପା ଚେନ୍ନାଇରୁ ଓଡ଼ିଶାକୁ ନେଇ ଆସିଛନ୍ତି। ତାହେଲେ ପୋଲିସ ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡ଼ କରିଥିବା ବେଳେ ବାବୁସାନ୍ ଆଜି ସକାଳେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ତାହେଲେ ଆଉ କିଛି ସମୟ ପରେ ପୋଲିସ ବାବୁସାନଙ୍କର ରେକର୍ଡ଼ ବୟାନ ବି ମଧ୍ୟ ରେକର୍ଡ଼ କରିବ। ତ ବର୍ତ୍ତମାନ ବାବୁସାନ୍ ନିଜ ଘରକୁ ଯାଇଛନ୍ତି। ସର୍ବପ୍ରଥମେ ନିଜ ବାପା ଓ ମାଆଙ୍କ ଧରି ବହୁତ କାନ୍ଦିଥିବାର ନଜର ଆସିଛନ୍ତି। ତ ଘରେ ଏପର୍ଯ୍ୟନ୍ତ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମହାନ୍ତି ଆସିନାହାନ୍ତି କିମ୍ବା ତାଙ୍କ ପୁଅ ଏପର୍ଯ୍ୟନ୍ତ ତାଙ୍କ ଘରେ ନାହାନ୍ତି। କେବଳ ବାପା ମାଆଙ୍କ ସହିତ ଅଛନ୍ତି ବାବୁସାନ୍। ଆଉ ଏଥିସହିତ ତୃପ୍ତିଙ୍କର ମା ଆସିଥିଲେ ବାବୁସାନଙ୍କ ପାଖକୁ ଆଉ ତାଙ୍କୁ ବୁଝାସୁଝା କରି ଯାଇଛନ୍ତି। ଆଉ କିଛି ସମୟ ପରେ ତୃପ୍ତି ବି ମଧ୍ୟ ବାବୁସାନଙ୍କ ପାଖକୁ ଆସିବେ। ତାହେଲେ ବାବୁସାନ୍ କହିଛନ୍ତି କି ନିଜ ବାପା ମାଆଙ୍କ ସହିତ ଦେଖା ହୋଇସାରିଲା ପରେ ମିଡ଼ିଆରେ ନିଶ୍ଚିତ ଭାବରେ ସେ ନଜର ଆସିବେ ଏବଂ ନିଜ ପକ୍ଷ ରଖିବେ। ତାହେଲେ ବାବୁସାନ୍ ବର୍ତ୍ତମାନ ଘରକୁ ଫେରି ଆସିଛନ୍ତି। ନିଜ ପରିବାରଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ଖୁସିର ଖବର। ବାବୁସାନ୍ ଘରକୁ ଫେରି ଆସିଛନ୍ତି। ଆଉ ବାବୁସାନଙ୍କ ଫ୍ୟାନ୍ମାନେ ବି ମଧ୍ୟ ବାବୁସାନଙ୍କୁ ବହୁତ ଅନୁରୋଧ କରିଥିଲେ ଓଡ଼ିଶା ଫେରି ଆସିବା ପାଇଁ। ତାହେଲେ ତାଙ୍କ ଫ୍ୟାନ୍ମାନଙ୍କର ଓ ପରିବାର ଲୋକଙ୍କର ଅନୁରୋଧ ରକ୍ଷା କରି ବାବୁସାନ୍ ବର୍ତ୍ତମାନ ଘରକୁ ଫେରି ଆସିଛନ୍ତି। ତା ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ୍ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।